ଦେଖନ୍ତୁ, ଆମେ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁ, ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ସରକାର ଯେଉଁ ନିଦ୍ରା ଶୋଇଛନ୍ତି, ଇଏ ହେଉଛି ଖୋର୍ଦ୍ଧା ମାଟି, ଇଏ ହେଉଛି ପାଇକ ମାଟି। ଆପଣ ଦେଖୁଥିବେ ସମସ୍ତେ ପାଇକ ମାଟିର ସନ୍ତାନ। ଇଏ ଆମେ ପାଇକ ମାଟିର ଛୁଆ, ଆମେ ଗାଁ ଗହଳିର ଛୁଆ, ଆମେ ଆମ ପ୍ରାକୃତିକ ପରିବେଶରେ ବଞ୍ଚୁଛୁ। ଆମ ପ୍ରାକୃତିକ ପରିବେଶ, ଆମ ମୌଳିକ ଅଧିକାରକୁ ସରକାର ଛଡ଼େଇ ନେବା ବସିଛନ୍ତି। ଜଳ ପ୍ରକଳ୍ପ ନାଁରେ ଶିଖରଚଣ୍ଡୀ ମାଆଙ୍କର ଶିଖରଚଣ୍ଡୀ ପାହାଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିସାରିଲେଣି। ଆମ ଛାତି ଉପରେ ଆଘାତ ଦିଆଯାଉଛି। ତେଣୁକରି ଏଇ ଅଞ୍ଚଳବାସୀ, ଏ ପାଇକ ମାଟି ସନ୍ତାନମାନେ ଆମେ ଆଜି ସଂକଳ୍ପ ନେଇଛୁ, ଏଇଠି ଯେଉଁ ଜାଗାରେ ସରକାର ଜଳ ପ୍ରକଳ୍ପ କରି ଯାଉଛନ୍ତି, ଆମେ ସେଇ ଜାଗାରେ ହିଁ ଆଜି ସ୍ମୃତିସ୍ତମ୍ଭ କରିବୁ। ସାରା ରାଜ୍ୟରେ ଯେତେ ପାଇକ ବିଦ୍ରୋହୀ ଅଛନ୍ତି, ତାଙ୍କର ଆଜି ସ୍ମୃତିପୀଠରେ ଶିଳାନ୍ୟାସ କରାଗଲା ଏବଂ ସେଇ ମା ଶିଖରଚଣ୍ଡୀଙ୍କ ପାହାଡ଼ରେ ବୃକ୍ଷରୋପଣ କରାଗଲା। ତେଣୁକରି ଆପଣ ତୁରନ୍ତ ଆର ବିକଳ୍ପ ଚିନ୍ତା କରନ୍ତୁ, ନହେଲେ ଏ ଆନ୍ଦୋଳନ ଜନ ଆନ୍ଦୋଳନ ପରିଣତ ହେବ। ଏଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଆଜି ଏଇ ଯେଉଁ ଶିଖରଚଣ୍ଡୀ ପାହାଡ଼ଟା ଆମ ଅସ୍ମିତାର ପ୍ରଶ୍ନ ଥିଲା। ଆଜି ଆମେ ଆ ସହିତ ଛୋଟବେଳରୁ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଆଜି ଆମର ବୟସ 50 ଟପିଲା। ଇଏ ଆମକୁ ଅନେକ ଅକ୍ସିଜେନ୍ ଦେଇଛି, ଇଏ ଆମ ଭାବାବେଗ ସହିତ ଯୋଡ଼ି ହେଇକି ଅଛି। ୟା ଉପରେ, ଇଏ ଆର ଛାତି ଉପରେ ଯେତେବେଳେ ୱାଟକୋ ନେଇକି ଏଇଗୁଡ଼ା ସବୁ ବିକ୍ରି ଖରି କଲା, ଇଡିକୋ ୟାକୁ ନେଇକି ବିକ୍ରି ଖରି କଲା, ଏଥିପାଇଁକି ଆମର ଆଜି ଏ ଶିଖରଚଣ୍ଡୀ ପାହାଡ଼କୁ ଆମେ ଆଞ୍ଚଳିକ ସ୍ତରରୁ ଆସି ଏଠି ବୃକ୍ଷରୋପଣ କଲୁ ଏବଂ ସବୁଜିମାକୁ ବଞ୍ଚେଇ ରଖିବୁ। ଏବଂ ଏଥିରେ ଯଦି ଆପଣମାନେ ଅସନ୍ତୁଷ୍ଟ ହେବେ, ତାହେଲେ ଆମର କିଛି କହିବାର ନାହିଁ। ହେ ସରକାର, ଏଠୁ ଆପଣମାନେ ଚେତାବନୀ ନେବା ଦରକାର ଯେ ଏ ପାଇକ ମାଟି କେବେ କାହାକୁ କ୍ଷମା ଦେବନି ଯଦି ତା ଅସ୍ମିତା ଉପରେ ଆଘାତ ହୁଏ।